ସରିଲା କର୍ଣ୍ଣାଟକ ଭୋଟ। ଏକାଧିକ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ, ମିଳିପାରେ ଝୁଲା ଜନମତ। ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ବହୁ ସ୍ଥାନରେ ଭୋଟ କାଟିବ ଜେଡିଏସ୍। ସିଲ୍ ହେଲା 2615 ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 65.69% ମତଦାନ। ଶାନ୍ତି ଶୃଙ୍ଖଳାରେ ଝାରସୁଗୁଡ଼ାରେ ସରିଲା ଭୋଟ। ପ୍ରବଳ ଖରା ସତ୍ତ୍ୱେ ଉତ୍ସାହର ସହ ଭୋଟ ଦେଲେ ଲୋକେ। ସନ୍ଧ୍ୟା 5ଟା ସୁଦ୍ଧା 68.12% ମତଦାନ। ଇଭିଏମ୍ରେ କଏଦ ହେଲା 9 ପ୍ରାର୍ଥୀଙ୍କ ଭାଗ୍ୟ। ନିଜ ନିଜ ବୁଥରେ ଭୋଟ ଦେଲେ ପ୍ରମୁଖ ତିନି ଦଳର ପ୍ରାର୍ଥୀ। ଗଜପତିରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଜିରାଙ୍ଗ ବୌଦ୍ଧ ମନ୍ଦିରରେ ଭବ୍ୟ ସ୍ୱାଗତ। ଧର୍ମପୀଠରେ ଧ୍ୟାନ କଲେ ଭିକେ ପାଣ୍ଡିଆନ। ଛେଳିଗଡ଼ ଜଳସେଚନ ପ୍ରକଳ୍ପର କଲେ ଅନୁଧ୍ୟାନ। ଗୋସାଣୀ ବ୍ଲକରେ ମିଶନ ଶକ୍ତି କାଫେରେ ଖାଇଲେ ଏସ୍ଏଚ୍ଜି ମହିଳାଙ୍କ ହାତରନ୍ଧା ଖାଦ୍ୟର କଲେ ପ୍ରଶଂସା। ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଆଜି ବାତ୍ୟାରେ ପରିଣତ ହେବ। 14 ତାରିଖରେ ଛୁଇଁବ ଉପକୂଳ। ବାଂଲାଦେଶ ମିଆଁମାର ମୁହାଁ ହେବ ସାଇକ୍ଲୋନ୍ ମୋକା। ଓଡ଼ିଶା ଉପରେ ନାହିଁ କୌଣସି ପ୍ରଭାବ। ରାଜ୍ୟରେ ବଢ଼ିବ ତାପମାତ୍ରା ଓ ଗୁଳୁଗୁଳି। ଏବଂ ମାଲକାନଗିରିରେ ପୁଷ୍ପା 2ର ସୁଟିଂ ଟେକ୍ ଦେଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। 7 ଦିନ ପର୍ଯ୍ୟନ୍ତ ପୋଲେରୁ ନଦୀରେ ଚାଲିବ ବିଭିନ୍ନ ସିନ୍ର ସୁଟିଂ।